ମ୍ୟାଡ଼ାମ୍, ଆଜି ଦେଖନ୍ତୁ ପ୍ରାତଃ ଭ୍ରମଣରେ ଯେତିକି ମାନେ ହୁଏତ ଜନସମ୍ପର୍କ ଯୋଡ଼ି ହେଉଛି, ସେ କ୍ଷେତ୍ରରେ ଆପଣ କ'ଣ କହିବେ ଆଜି?
ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସାଙ୍ଗରେ ଜନପ୍ରତିନିଧି ରହିବା ଦରକାର। ଆଉ ଏଇଟା ପାଖାପାଖି 4.5 ବର୍ଷ ହେଲା ଚାଲି ଆସିଛି। ଯେତେବେଳେ ପ୍ରଶାସନିକ ସେବାରେ ଥିଲି, ସେତେବେଳେ ବି ଲୋକଙ୍କ ସାଙ୍ଗରେ ହିଁ ରହୁଥିଲି। ତ ମୋତେ କାହିଁ କିଛି ଫରକ ଲାଗୁନାହିଁ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଲୋକ ଥାନ୍ତି, ବିଭିନ୍ନ ବର୍ଗର ଲୋକ ଥାନ୍ତି। ଆଉ ମୁଁ ଭାବୁଛି ଜନପ୍ରତିନିଧିର କାମ ଅଛି ଯେ ସେ ଲୋକଙ୍କ ପାଖକୁ ଯାଆନ୍ତୁ। ଆମେ କେବେ ବି ଆଶା କରିବା ନାହିଁ ଯେ ଲୋକ ହିଁ ସବୁବେଳେ କାର୍ଯ୍ୟାଳୟକୁ ଆସିବେ, ବାସସ୍ଥାନକୁ ଆସିବେ, ଏଇଟା ଠିକ୍ ନୁହେଁ। ସେଥିପାଇଁ ବର୍ତ୍ତମାନ କେତେ ଜଣଙ୍କର ଆଇଡ଼ିଆ ଆସିଥିଲା, କେତେ ଜଣଙ୍କର ପ୍ରସ୍ତାବ ଥିଲା ଯେ ଆମେ ମର୍ଣ୍ଣିଂ ୱାକ୍ ପାଇଁ ଯିବା, ସେଠି ବହୁତ ଜଣଙ୍କ ସାଙ୍ଗରେ ଦେଖା ହେବ। ବିଶ୍ୱାସ କରନ୍ତୁ, ଯେତେବେଳେ ସକାଳେ ଉଠୁଛି, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି ଆଉ ଗୋଟିଏ ପ୍ରାର୍ଥନା କରୁଛି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 18-19 ଲକ୍ଷ ଲୋକ ଆସ୍ଥା ପ୍ରକଟ କରିକି ମୋତେ ଲୋକସଭା ପଠେଇଛନ୍ତି ଆଉ ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ସାଂସଦ ହେଇଛି। ସେ ହେ ମହାପ୍ରଭୁ ଜଗନ୍ନାଥ, ଗୋଟିଏ ଦିନ 24 ଘଣ୍ଟା ଭିତରେ ନ୍ୟୁନତମ 1000 ଲୋକଙ୍କ ସହିତ ଦେଖା କରେଇଦିଅ, ତାଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ସୁଯୋଗ ଦେଇଦିଅ। ଆଉ ସେଥିପାଇଁ ସେ କ୍ରମରେ ସମସ୍ତଙ୍କ ସାଙ୍ଗରେ ଦେଖା ହେଉଛି, ସମସ୍ୟା ବୁଝିବା ପାଇଁ ବି ପ୍ରୟାସ କରୁଛି, ବହୁତ ସମାଧାନ ବି ହେଇଯାଉଛି। ଯେମିତି ଆଜି ମୁଁ ଇନ୍ଦିରା ଗାନ୍ଧୀ ପାର୍କକୁ ଆସିଲି, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। ଜଣେ କହିଲେ ଯେ ଆପଣ ୟୁନିଟ୍ 8 ଆସନ୍ତୁ। ଯଦି ମୁଁ ଆସିନଥାନ୍ତି, ଏ କଥା ଜାଣିପାରିନଥାନ୍ତି। ତାପରେ ଯେତେବେଳେ ମୁଁ ଏଇଠି ଚା ଖଟି ପାଇଁ ଆସିଲି, ଚା ପେ ଚର୍ଚ୍ଚା ପାଇଁ ଆସିଲି, ବହୁତ ସାମ୍ବାଦିକ ଭାଇମାନଙ୍କ ସାଙ୍ଗରେ ମୋର ଦେଖା ହେଲା। ସମସ୍ତେ ଗୋଟିଏ କଥା କହିଲେ ଯେ ଏଠି ଲାଇଟ୍ ଲଗେଇବା ଦରକାର। ଯଦି ମୁଁ ଏଠି ଆସିନଥାନ୍ତି, ହୁଏତ ସେମାନେ ସମୟ ପାଇନଥାନ୍ତେ ମୋ ପାଖକୁ ଯିବା ପାଇଁ। ସମସ୍ତେ ବ୍ୟସ୍ତ ଲୋକ, ମୁଁ ବି ଜାଣିପାରିନଥାନ୍ତି। ଆମେ ଏଠି ନିଷ୍ପତ୍ତି ନେଇଛୁ, ଆମେ ଶୀଘ୍ର ସୋଲାର ଲାଇଟ୍ ଲଗେଇବୁ। ତ ମୋତେ ଲାଗୁଛି ଯେ ଏଇଟା ମୋର ସାଂସଦ ହିସାବରେ ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ଲୋକଙ୍କ ପାଖକୁ ଯିବି, ଲୋକଙ୍କର ସମସ୍ୟା ଶୁଣିବି ଆଉ ଲୋକଙ୍କର ସମସ୍ୟାର ସମାଧାନ ଦିଗରେ ପ୍ରୟାସ କରିବି। ତ।